Everyone, welcome to Sandhya's Classes. ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ 50ଟା MCQ, SSTର MCQ ଯେଉଁଟାକି ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଏଥିରେ ହିଁ ରହିବ। ତ ମୁଁ ଆଜି ଯେଉଁ କୋଶ୍ଚିନ୍ ଗୁଡ଼ାକ ନେଇଛି, ସେ କୋଶ୍ଚିନ୍ ଗୁଡ଼ାକ ଅଲରେଡ଼ି ପ୍ରିଭିୟସ୍ରେ ଯେତେ ବି OTET ଆମର ଏକ୍ଜାମ୍ ହେଇଛି, ସେଇ କୋଶ୍ଚିନ୍ ଭିତରୁ ମୁଁ କିଛି କିଛି ବଛା କୋଶ୍ଚିନ୍କୁ ମୁଁ ଆଜି ଏଥିରେ ସିଲେକ୍ଟ କରିକି ଆଣିଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତେଣୁକରି ଆରମ୍ଭରୁ ଶେଷ ଯାଏଁ ନିହାତି ଭାବରେ ଦେଖିବେ। ଆଉ କୋଶ୍ଚିନ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ାକ ବି ମୁଁ କୋଶ୍ଚିନ୍ ମଝିରେ ମଝିରେ ମୁଁ କହିଯିବି, ଯେଉଁଟାକି ଅଲରେଡ଼ି ଏକ୍ଜାମ୍ରେ ଆସିଛି। ଓକେ, ତ ମୁଁ ଯେଉଁଗୁଡ଼ାକୁ ଫଲୋ କରିକି ମୁଁ ବି ନିଜେ OTET clear କରିଛି, ତ ସେଇ ଇଏ ଅନୁସାରେ ମୁଁ ଆଜି ଏଇଥିରେ ଭିଡ଼ିଓ ମାଧ୍ୟମରେ ମୁଁ ସେଇ କୋଶ୍ଚିନ୍କୁ ବି ଆଣିଛି। ଓକେ, ତ ଆଜି ନା ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। Which river of Odisha originate from Amarkantak plateau? ଓଡ଼ିଶାର କେଉଁ ନଦୀ ଅମରକଣ୍ଟକ ପାଦଦେଶରୁ ଉତ୍ପନ୍ନ ହେଇଛି? ତ ମହାନଦୀ, ବ୍ରାହ୍ମଣୀ, ଇବ୍ ନଦୀ, ତେଲ ରିଭର। ତ ଏଥିରୁ କେଉଁଟି ହେବ ରାଇଟ୍ ଆନ୍ସର୍ ନା which river of Odisha originate from the Amarkantak plateau? ତ ଆମର ଅମରକଣ୍ଟକ ପ୍ଲାଟ୍ୟୁରୁ କେଉଁଟି ଆମର ବାହାରିଛି? ଓକେ, ତ ଓଡ଼ିଶାର କେଉଁ ନଦୀ ନା ଆମର ଯଦି ଆମେ ଦେଖିବା ତାକୁ ଆମର ହେଉଛି ନଦୀ ଆମର ଅମରକଣ୍ଟକରୁ ହିଁ ବାହାରିଛି। ତ ଯେଉଁଟାକି ଆମର କହିବା ଆମେ ଛତିଶଗଡ଼ରେ ହିଁ ଅମରକଣ୍ଟକ ଅଛି। ତ ଓକେ, ତ ଛତିଶଗଡ଼ର ଅମରକଣ୍ଟକର ପାଦଦେଶରୁ, ଓକେ, ବା ଅମରକଣ୍ଟକ ପ୍ଲାଟ୍ୟୁରୁ ଆମର ବାହାରିଛି କ'ଣ ନା ଆମର ମହାନଦୀ ବାହାରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଆମର next question, the horseshoe lake formation near Odisha coast is due to which process? ଓଡ଼ିଶା କୂଳରେ ଘୋଡ଼ାନାଳ ଆକୃତିର ହ୍ରଦ କେଉଁ ପ୍ରକ୍ରିୟାରୁ ତିଆରି ହୋଇଥାଏ? ତ ଆମର ଟେକ୍ଟୋନିକ୍ ସବଷ୍ଟାନ୍ସ, ଆମର ଫ୍ଲୁଭିଆଲ, ତାପରେ ଆସିଲା ମ୍ୟାରିନ୍ ଡିପୋଜିସନ୍, ଭାଲକାନିକ୍ ଆକ୍ଟିଭିଟିଜ୍। ତ କେଉଁଥିପାଇଁ ହୋଇଥାଏ ନା ଆମର ଫ୍ଲୁଭିଆଲ ମେଣ୍ଡରିଂରେ ହେଇଥାଏ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ନଦୀର ବକ୍ରତା। ନଦୀର ବକ୍ରତା ପାଇଁ ଆମର ସୃଷ୍ଟି ହୁଏ କ'ଣ? ହର୍ସୁ ଲେକ୍। ଓକେ, ତ ଏଇ କୋଶ୍ଚିନ୍ ଅଲରେଡ଼ି ଆସିଛି, ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ଓଡ଼ିଶା କୂଳରେ ଯଦି ଘୋଡ଼ା ନାଳ ସଦୃଶ, ମାନେ ଘୋଡ଼ାର ପାଦ ସଦୃଶ ଆମର କ'ଣ ସୃଷ୍ଟି ହୁଏ ନା ଯେଉଁ ଆମର ଲେକ୍ ସୃଷ୍ଟି ହୁଏ, ତାକୁ ଆମେ କ'ଣ କହିଥାଉ? ଓକେ, ତ ସେଟାକୁ ତ ଆମେ ଜାଣିଛେ ହର୍ସୁ ଲେକ୍ କହିଥାଉ। ତ ଏଇଟା ସେଟା କେମିତି ହିଁ ସୃଷ୍ଟି ହୁଏ, ହୁଇଚ୍ ପ୍ରୋସେସ୍ରେ ହୁଏ? ତ ଏଇଟା ହେଉଛି କ'ଣ ନା ଫ୍ଲୁଭିଆଲ ମେଣ୍ଡରିଂ, ମାନେ ନଦୀର ବକ୍ରତା ପାଇଁ ସେଟା ସୃଷ୍ଟି ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ସବୁଠାରୁ ଅଧିକ ପରିମାଣରେ କେଉଁ ଖଣିଜ ମିଳେ? କ୍ରୋମାଇଟ୍, ଆଇରନ୍ ଓର୍, ବକ୍ସାଇଟ୍ ଆଉ ମାଙ୍ଗାନିଜ୍। ତ ଏଥିରୁ କେଉଁଟି ମିଳେ ନା ଓଡ଼ିଶାରେ ସବୁଠାରୁ ଅଧିକ ପରିମାଣରେ ଯଦି କେଉଁ ଖଣିଜଟି ମିଳୁଛି, ସିଏ ହେଉଛି କ'ଣ ନା ଆଇରନ୍ ଓର୍ ମିଳୁଛି। ତ ଆମେ ଯଦି କମ୍ପେୟାର କରିବା, ଭାରତରେ ଆମର ଓଡ଼ିଶା କେତେ ପରିମାଣରେ ଦେଇପାରୁଛି ନା ଆମର 33 to 35% ଯେଉଁଟାକି ଆମର ସେ ଲୌହ ଖଣିଜ ଦେଇପାରୁଛି, ମାନେ ଆଇରନ୍ ଓର୍ ଦେଇପାରୁଛି। ଓକେ, ତ ଓଡ଼ିଶାରେ ସବୁଠାରୁ ଅଧିକ ଆମର କ'ଣ ମିଳୁଛି ନା ଆଇରନ୍ ଓର୍ ମିଳୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question, which physiographic region covers the largest part of Odisha? ଓଡ଼ିଶାର ସବୁଠାରୁ ଭଲ ବହୁଳ ଭାଗ କେଉଁ ଭୂଭାଗୀୟ ଅଞ୍ଚଳ ଆବରଣ କରିଛି? Eastern Ghat highlands, coastal plains, middle mountain belt, central table land. ତ ଆମର ଅପସନ୍ କ'ଣ ଦେଖିଲେ ଆମେ ନା ପୂର୍ବଘାଟ ପର୍ବତମାଳା, କୂଳମାଟି, ମଧ୍ୟ ପର୍ବତମାଳା, ମଝିର ପାଟଭୂମ ଭୂଭାଗ ମାନେ ସେଣ୍ଟ୍ରାଲ ଟେବୁଲ ଲ୍ୟାଣ୍ଡ। ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଓଡ଼ିଶାର ସବୁଠାରୁ ବହୁଳ ଭାଗ ଯେଉଁ ଭାଗରେ କି ଭୂଭାଗୀୟ ଅଞ୍ଚଳ ଆବରଣ କରିଛି, ସେଇଟା ହେଉଛି କିଏ ନା ଆମର ପୂର୍ବ ଘାଟ ପର୍ବତମାଳା। ଓକେ, ତ ଆମର ପୂର୍ବ ଭାଗରେ ଅଧିକ ପରିମାଣରେ କ'ଣ ଅଛି ନା ଅଧିକ ପର୍ବତ ଅଛି। ତ Eastern Ghat highlands are the, okay, the right answer. Okay, A is the right answer. Next question ଯିବା। ଆମର next question, the largest brackish water lagoon of Asia, Chilika, was formed due to what? ଏସିଆର ସବୁଠାରୁ ବଡ଼ ଲୁଣା ପାଣି ହ୍ରଦ ଚିଲିକା କେଉଁ କାରଣରୁ ତିଆରି ହୋଇଛି? Tectonic uplift, sea wave action and sand deposition, river capture ଆଉ ହେଲା କ'ଣ ନା ଭୋଲକାନିକ୍ ଇରପ୍ସନ୍। ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଭୂତାତ୍ତ୍ୱିକ ଉତ୍ତୋଳନ ହେବ, ନା ସମୁଦ୍ର ତରଙ୍ଗ ଓ ବାଲିର ଅବଦାନ ହେବ, ନା ନଦୀ ଅପହରଣ ହେବ, ନା ଅଗ୍ନି ପର୍ବତ ଉଦ୍ଗୀରଣ ହେବ। ତ ଆମର ଚିଲିକା ଯେଉଁଟାକି କ'ଣ ନା ସମୁଦ୍ର ତରଙ୍ଗ ଓ ବାଲିର ଅବଦାନ। ଓକେ, ତ sea wave action and sand deposition, ଅଧିକ ପରିମାଣରେ ବାଲି। କ୍ୱେଶ୍ଚିନ୍ ଯିବା ଆମେ।
ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, which river of Odisha is a tributary of the Godavari? ଓଡ଼ିଶାରେ କେଉଁ ନଦୀ ଗୋଦାବରୀର ଉପନଦୀ? ତ ଗୋଦାବରୀର ଉପନଦୀ କିଏ ନା ଆମର ଇନ୍ଦ୍ରାବତୀ ହିଁ ହୁଏ। ଆମର କ'ଣ ଏଥିରେ ରାଇଟ୍ ଆନ୍ସର୍ ହେବ ଇନ୍ଦ୍ରାବତୀ, କାହିଁକିନା ନାଗାବଳୀ ନୁହେଁ, ବଂଶଧାରା ନୁହେଁ କି ତେଲ ନଦୀ ନୁହେଁ। ତ ଆମର ହେଉଛି କ'ଣ ନା ଆମର ଇନ୍ଦ୍ରାବତୀ ହିଁ ଆମର ହେଉଛି କ'ଣ ନା ଆମର ଗୋଦାବରୀର ଗୋଟେ ଉପନଦୀ। ଓକେ, ତ A is the right answer. Next question. ଆମର next question, which district has the lowest population density in Odisha? ଓଡ଼ିଶାର ସବୁଠାରୁ କମ୍ ଜନସଂଖ୍ୟା ଘନତା କେଉଁ ଜିଲ୍ଲାରେ? କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, ଗଜପତି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଓଡ଼ିଶାର ସବୁଠାରୁ କମ୍ ଜନସଂଖ୍ୟା କେଉଁ ଜିଲ୍ଲାରେ ଅଛି ନା ଆମର ଗଜପତି ଜିଲ୍ଲାରେ। ଓକେ, ତ ମୋର ରହିଲା କ୍ୱେଶ୍ଚିନ୍ ରହିଲା ତାର କେଉଁଠାରେ ଅଧିକ ଜନସଂଖ୍ୟା ବହୁଳତା ଦେଖାଯାଏ? ତ ଏହାର ରାଇଟ୍ ଆନ୍ସର୍ କହିଦେଉଛି ଖୋର୍ଦ୍ଧା, ଖୋର୍ଦ୍ଧାରେ ଅଛି। ଓକେ, ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଅଧିକ ଜନସଂଖ୍ୟା ଦେଖାଯାଏ ଆଉ ସବୁଠାରୁ କମ୍ ଜନସଂଖ୍ୟା ଯଦି ଦେଖାଯାଏ ସେଟା ହେଉଛି ଗଜପତି। ଓକେ, ତ D is the right answer. Next question ଯିବା। ଆମର next question, which river basin in Odisha is the most prone to flood? Okay, ତ ଫ୍ଲଡ୍ ପାଇଁ କେଉଁଟା ହିଁ ଆମର ସବୁଠାରୁ କେଉଁଟା ସଙ୍କଟପୂର୍ଣ୍ଣ ସ୍ଥାନ? ଓଡ଼ିଶାରେ କେଉଁ ନଦୀ ଉପତ୍ୟକା ବନ୍ୟା ପାଇଁ ସବୁଠାରୁ ଅଧିକ ସଙ୍କଟପୂର୍ଣ୍ଣ? ତ Subarnarekha basin, Baitarani basin, Mahanadi delta, Rushikulya basin. ତ ଏଇଠି ଆମେ କେଉଁଟା, ସୁବର୍ଣ୍ଣରେଖା ନା ବୈତରଣୀ ନା ମହାନଦୀ ଡେଲ୍ଟା ନା ଋଷିକୁଲ୍ୟା? ତ ଆମେ ଜାଣିଛେ ଅଧିକ ଯଦି ଆମେ ଓଡ଼ିଶାରେ ଫ୍ଲଡ୍ ଆସେ, ତ ସେଇଟା ହେଉଛି region of the Mahanadi delta ପାଇଁ ଆସିବ। ଓକେ, ତ କାହିଁକି ଆସିବ ନା ଯେତେବେଳେ ଅଧିକ ପରିମାଣରେ ବର୍ଷା ହୁଏ କ'ଣ ସମତଳ ଅଞ୍ଚଳରେ, ତ ସେ ପାଣି ସବୁ ଷ୍ଟୋର୍ ଅଧିକ କ'ଣ ହୁଏ ମହାନଦୀରେ, ତେଣୁ ସେଥିପାଇଁ ସେଇଟା ଫ୍ଲଡ୍ ବୋଲି ଅଧିକ ମାନେ ମହାନଦୀ ଉପତ୍ୟକାରେ ଅଧିକ ବନ୍ୟାର ବହୁତ କ'ଣ ଥାଏ, ଚାନ୍ସେସ୍ ଅଧିକ ଥାଏ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ସି। ଆମର next question, which soil type covers maximum area in Odisha? ଓଡ଼ିଶାର ସବୁଠାରୁ ବହୁତ ଭାଗ କେଉଁ ମାଟି ଆବରଣ କରିଛି? Red soil, black soil, alluvial soil ନା ଲାଟେରାଇଟ୍ ସଏଲ୍? ଲାଲ ମାଟି, କଳା ମାଟି, ଦୋରସା ମାଟି ଆଉ ଲାଟେରାଇଟ୍ ମାଟି। ତ ଆମର କେଉଁ ମାଟି ହେବ ନା ଆମର, ତ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଲାଲ ମାଟି। ଓକେ, ତ red soil is the right answer, କାହିଁକିନା ଆମର ପୂର୍ବ ଭାଗରେ ଅଧିକ ପରିମାଣରେ ବିକ୍ଷିପ୍ତ ହେଇକି ବହୁତ ସାରା ଶିଳା ଥାଏ, ତ ସେଇ ଶିଳାରୁ ହିଁ ଆମର ଅଧିକ ପରିମାଣରେ କ'ଣ ହୁଏ ନା ରେଡ୍ ସଏଲ୍ କ୍ରିଏଟ୍ ହୁଏ। ତ ଓକେ, ତ ଓଡ଼ିଶାରେ ସବୁଠାରୁ ବହୁତ ଭାଗ ଯଦି ଆମେ କେଉଁ ଆବରଣ କରିଛୁ ନା red soil is the right answer. Okay, next question ଯିବା। ଆମର next question, which mountain range forms the natural boundary between Odisha and Andhra Pradesh? Odisha Andhra Pradesh ସୀମାର ପ୍ରାକୃତିକ ସୀମା ଭାବେ କେଉଁ ପର୍ବତମାଳା ରହିଛି? ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାର ପ୍ରାକୃତିକ ସୀମା ଭାବେ କେଉଁ ପର୍ବତମାଳା ରହିଛି? Araku range, Mahendragiri range, Chandragiri hills ଆଉ ଦେଓମାଳି ରେଞ୍ଜ। ତ ଆମେ ଯଦି ଦେଖିବା ଆରକୁ ରେଞ୍ଜ ନୁହେଁ, ଚନ୍ଦ୍ରଗିରି ବି ନୁହେଁ, ଦେଓମାଳି ତ ନୁହେଁ, ତ ଆମର ଏଇଟା କ'ଣ ହେବ ନା ମହେନ୍ଦ୍ରଗିରି। ଓକେ, ତ ମହେନ୍ଦ୍ରଗିରି ଯେଉଁଟାକି ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ବର୍ଡ଼ର। ଓକେ, ତ ମହେନ୍ଦ୍ରଗିରି। Which river of Odisha forms a gorge at Satkosia? ଓଡ଼ିଶାର କେଉଁ ନଦୀ ସାତକୋଶିଆ ଗର୍ଜ ତିଆରି କରେ? ବୈତରଣୀ, ମହାନଦୀ, ଇବ୍ ରିଭର ଆଉ ତେଲ ରିଭର। ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ମହାନଦୀରେ ହିଁ ଆମର କ'ଣ ହୁଏ ନା ସାତକୋଶିଆ ଗର୍ଜ ତିଆରି କରେ। ଓକେ, ତ ଓଡ଼ିଶାରେ କେଉଁ ନଦୀ ନା ମହାନଦୀ ସାତକୋଶିଆ ଗର୍ଜ ତିଆରି କରେ। ଓକେ, ରାଇଟ୍ ଆନ୍ସର୍ ହେବ ଆମର ବି। ଆମର next question, which Odisha district has the highest forest cover percentage? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ବନ ଆବରଣ ଅଛି? କନ୍ଧମାଳ, ଗଜପତି, ରାୟଗଡ଼ା, ମାଲକାନଗିରି। ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା କନ୍ଧମାଳ। ଓକେ, ତ ଏଇଠି କନ୍ଧମାଳ ରାଇଟ୍ ଆନ୍ସର୍ ହେଉଛି, କାହିଁକି ନା ଏଠି ଆମେ ଜାଣିବା ଯଦି ଅଧିକ ହିଁ ମାଉଣ୍ଟେନ୍ ରେଞ୍ଜ ଅଛି ଆଉ ଏଠି ଅଧିକ ପରିମାଣରେ ଗଛ ବି ଅଛି। ଓକେ, ତ ଏ ହେବ the right answer. Next question, in which Odisha river valley is the Rengali Dam located? ଓଡ଼ିଶାର କେଉଁ ନଦୀ ଉପତ୍ୟକାରେ ରେଙ୍ଗାଲି ବନ୍ଧ ଅଛି? ବ୍ରାହ୍ମଣୀ ଭ୍ୟାଲି, ବୈତରଣୀ ଭ୍ୟାଲି, ମହାନଦୀ ଭ୍ୟାଲି ୟା ଫିର ଇନ୍ଦ୍ରାବତୀ ଭ୍ୟାଲି। ତ ଆମେ ଜାଣିଛେ ମହାନଦୀ ହେଉଛି କ'ଣ ହୀରାକୁଦ ଡ୍ୟାମ୍ ତିଆରି ହେଇଛି, ବଟ୍ ରେଙ୍ଗାଲି ଡ୍ୟାମ୍ କେଉଁଥିରେ ତିଆରି ହେଇଛି ନା ଆମର ବ୍ରାହ୍ମଣୀ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ଆମର next question, which plateau of Odisha is known for the highest rainfall? ଓଡ଼ିଶାର କେଉଁ ଆମର ପ୍ଲାଟ୍ୟୁ ଅଞ୍ଚଳରେ ସବୁଠାରୁ ଅଧିକ ବର୍ଷା ପଡ଼ିଥାଏ? ଆମର ଜଗନ୍ନାଥ ପ୍ରସାଦ ପ୍ଲାଟ୍ୟୁ, କୋରାପୁଟ ପ୍ଲାଟ୍ୟୁ, ଆଉ ଆମର ଆସିଲା ବାର୍ମା ପ୍ଲାଟ୍ୟୁ ଆଉ କାନ୍ତାମାଳା ପାଟ ପ୍ଲାଟ୍ୟୁ। ତ ଏଇଠି ଆମର କେଉଁଟା ଆସିବ ନା ଆମର ଏଇଟା ଆସିବ ନା ଆମର କୋରାପୁଟରେ ହିଁ ଅଧିକ ପରିମାଣରେ କ'ଣ ହୁଏ ନା ବର୍ଷା ହୁଏ। ଓକେ, because ସେଠିକାର ପବନର ବେଗ ସେଇ ଜାଗାରେ ଅଧିକ ଥାଏ ଆଉ କ'ଣ ନା ପର୍ବତମାଳାର ହାଇଏଷ୍ଟ ପର୍ବତମାଳା ଅଧିକ ଥିବାରୁ ସେଇ ଜାଗାରେ ଅଧିକ ବର୍ଷା ହେଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Valley of Silence is a name often used for which Odisha region?
Valley of silence ଭାବରେ ଓଡ଼ିଶାର କେଉଁ ଅଞ୍ଚଳକୁ କୁହାଯାଏ? Malkangiri Hills, Similipal interior, Kandhamal highlands, Deomali range. ତ ଆମେ ଏଥିରେ ଜାଣିପାରୁଛେ ଯେ ଆମର ଓଡ଼ିଶା ରିଜନ୍ ସବୁଠାରୁ ସାଇଲେନ୍ସ ଭ୍ୟାଲି କେଉଁଟା ଗୋଟେ ନା ଆମର ଶିମିଳିପାଳ ଭ୍ୟାଲି। ଓକେ, ତାର ଭିତର ଏରିଆ ବହୁତ ମାନେ ଗଛରେ ପୁରା ପରିପୂର୍ଣ୍ଣ ସେ ଏରିଆ, ଆଉ ଯେତିକି ପରିବେଶ ବଡ଼ ସେତିକି ଶାନ୍ତ ବି ମଧ୍ୟ ସେ ପରିବେଶ। ଓକେ, ତ ସେଥିପାଇଁ ତାକୁ କୁହାଯାଏ ଭ୍ୟାଲିଜ୍ ଅଫ୍ ସାଇଲେନ୍ସ। ଓକେ, ତ B is the right answer. The deltatic alluvial soil in Odisha is mostly found in which region? ଓଡ଼ିଶାରେ ଡେଲ୍ଟା ଆଲୁଭିଆଲ ସଏଲ୍ ମାଟି ବା ଆମର ହେଉଛି ଆମର ଦୋରସା ମାଟି ଯେଉଁଟାକି ପ୍ରଧାନତଃ କେଉଁଠି ମିଳେ? Western uplands, Mahanadi basin, southern hills, northern plateau. ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ପଶ୍ଚିମ ଉଚ୍ଚଭୂମି, ମହାନଦୀ ଉପତ୍ୟକା ବା ଦକ୍ଷିଣ ପର୍ବତମାଳା ନା ଉତ୍ତର ପାଟ। ତ ରାଇଟ୍ ଆନ୍ସର୍ ହେଉଛି ଆମର ମହାନଦୀ ଉପତ୍ୟକାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Our next question also a be important question, which Odisha river is known for the river piracy phenomenon? River piracy phenomenon. ତ ଓଡ଼ିଶାର କେଉଁ ନଦୀରେ ନଦୀ ଅପହରଣ ଘଟଣା ଦେଖିବାକୁ ମିଳେ? ତ ଏଠି ଆମର କ'ଣ ବଂଶଧାରା ନା ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନା ତେଲ? ବୁଢ଼ାବଳଙ୍ଗ। ଓକେ, ତ ଆମର ବୁଢ଼ାବଳଙ୍ଗ ଆମର ଅଛି ଭୂଗର୍ଭ ସଂରଚନା ପାଇଁ ସେଠି ପାଣିର ପ୍ରବାହରେ ପରିବର୍ତ୍ତନ ଦେଖା ଦେଇଥାଏ। ଓକେ, ସେଥିପାଇଁ ଆମର ବୁଢ଼ାବଳଙ୍ଗକୁ କୁହାଯାଏ ନଦୀ ଅପହରଣ। ଓକେ, ନଦୀ ଅପହରଣ ସେଇଠି ହେଇଯାଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। In which Odisha lake was formed due to tectonic subsidence? ତ ଓଡ଼ିଶାରେ କେଉଁ ହ୍ରଦ ଭୂତାତ୍ତ୍ୱିକ ଅବସାଦରୁ ତିଆରି ହୋଇଛି? Chilika lake, Ansupa lake, Kanjia lake, Sarada lake. ତ ଏଇଟା ହେଉଛି କ'ଣ ହେବ ରାଇଟ୍ ଆନ୍ସର୍ ନା ଆମର କାଞ୍ଜିଆ ହ୍ରଦ ଯେଉଁଟାକି ରହୁଛି ସେଇଟା ହିଁ କ୍ରିଏଟ୍ ହେଇଛି କ'ଣ ନା tectonic subsidence. Okay, next question. Our next question, which Odisha district has the highest tribal population percentage? ଓଡ଼ିଶାର କେଉଁ ଜିଲ୍ଲାରେ ଆଦିବାସୀ ପ୍ରଜାତି ସବୁଠାରୁ ଅଧିକ? ମୟୂରଭଞ୍ଜ, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା କେଉଁ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ଟ୍ରାଇବାଲ ପପୁଲେସନ୍ ଦେଖାଯାଆନ୍ତି, ସେଇଟା ହେଉଛି ମାଲକାନଗିରି ଆମର ଡିଷ୍ଟ୍ରିକ୍ଟରେ। ଓକେ, ତ ମାଲକାନଗିରି ଜିଲ୍ଲାରେ ଆମର ଆଦିବାସୀ ପ୍ରଜାତି ସବୁଠାରୁ ଅଧିକ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆମର next question, the Gandhamardan hills stretch across which two districts? Gandhamardan ପର୍ବତ କେଉଁ ଦୁଇଟି ଜିଲ୍ଲାରେ ବିସ୍ତାରିତ? ସୁନ୍ଦରଗଡ଼ କେଉଁଝର, ସମ୍ବଲପୁର ବରଗଡ଼, ବଲାଙ୍ଗୀର ବରଗଡ଼ ନା କଳାହାଣ୍ଡି କୋରାପୁଟ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ବଲାଙ୍ଗୀର ଆଉ ବରଗଡ଼ ଏଇ ଦୁଇଟି ଜିଲ୍ଲା ରେ ହିଁ ଗନ୍ଧମାର୍ଦ୍ଦନ ପର୍ବତ ବିସ୍ତାରିତ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ସି। କାହିଁକିନା ଆମେ ଗନ୍ଧମାର୍ଦ୍ଦନ ପର୍ବତ କାହାକୁ କହୁଛେ? ଯେଉଁଥିରେ ଅଧିକ ଔଷଧୀୟ ଗୁଣ ସେଇ ପର୍ବତ ଭିତରେ ମାନେ ରହିଛି, ଔଷଧୀୟ ଜଡ଼ିବୁଟି ଗନ୍ଧମାର୍ଦ୍ଦନ ପର୍ବତରେ ଅଧିକ ଅଛି। ଓକେ, ତ ସେଥିପାଇଁ ଗନ୍ଧମାର୍ଦ୍ଦନ ହିଲ୍ସ ବହୁତ ଫେମସ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Our next question, which plateau forms the major part of Western Odisha? ପଶ୍ଚିମ ଓଡ଼ିଶାର ପ୍ରମୁଖ ଉଚ୍ଚଭୂମି କେଉଁଟି? Utkal plateau, Western Ghat plateau, Chotanagpur plateau, Odisha highland. ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଥିରୁ ଜଣାପଡ଼ିଯାଉଛି ଯେ ଆମର ଓଡ଼ିଶା ଉଚ୍ଚଭୂମି ହେବ ରାଇଟ୍ ଆନ୍ସର୍, କାହିଁକିନା ପଶ୍ଚିମ ଓଡ଼ିଶାର ପ୍ରମୁଖ ଉଚ୍ଚଭୂମି ହେଉଛି ଓଡ଼ିଶା ହାଇଲ୍ୟାଣ୍ଡ। କାହିଁକିନା ପଶ୍ଚିମ ଓଡ଼ିଶାରେ ଆମର ତିନୋଟି ଆମର ଉଚ୍ଚଭୂମି ରହୁଛି। ଆମର ତିନିଟି ଓଡ଼ିଶାର ଯେଉଁ ଉଚ୍ଚଭୂମି ଗୁଡ଼ିକ, ଉଚ୍ଚଭୂମି ଆମର କ'ଣ ନା ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଏଇ ଯେଉଁ ଆମର ଏଇ ଏରିଆ ଗୁଡ଼ିକୁ ହିଁ ଆମର କଭର କରୁଛି। ତ okay, most of the part ସେଗୁଡ଼ିକୁ କଭର କରୁଛି, ତ ସେଥିପାଇଁ ଆମର ଓଡ଼ିଶା ହାଇଲ୍ୟାଣ୍ଡ ବୋଲି ତାକୁ କୁହାଯାଏ। Which plateau forms the major part of Western Ghat? ତ ଓଡ଼ିଶା ହାଇଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମର next question, which river originate from the Koraput plateau? Koraput ଉଚ୍ଚଭୂମିରୁ କେଉଁ ନଦୀ ଉତ୍ପନ୍ନ ହୁଏ? ନାଗାବଳୀ, ଇନ୍ଦ୍ରାବତୀ, ବଂଶଧାରା ଆଉ ରହୁଛି କ'ଣ ନା ଆମର ବନ୍ଧଧାରା ଆଉ ବଂଶଧାରା। ଏଇଟା ଦୁଇଟାଙ୍କ ହିଁ ଗୋଟେ କ୍ୱେଶ୍ଚିନ୍ ଆକ୍ଚୁଆଲି। ତ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା କୋରାପୁଟ ଉଚ୍ଚଭୂମିରୁ ଆମର କେଉଁ ନଦୀ ଉତ୍ପନ୍ନ ହେଉଛି ନା ଆମର ଇନ୍ଦ୍ରାବତୀ ସୃଷ୍ଟି ହେଉଛି। ଓକେ, ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ସେ ଆମର କ'ଣ ହେଉଛି ନା ଆମର ଇନ୍ଦ୍ରାବତୀ ଆମର କ'ଣ ନା ଆମର କୋରାପୁଟର ଥୁଆମୂଲରୁ ଆମର ଥୁଆମୂଲ ରାମପୁରରୁ ହିଁ ଆମର କ'ଣ ହେଇଛି ନା ସେ ବାହାରିଛି। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, in which district does the Tropic of Cancer pass through Odisha? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଓଡ଼ିଶାରେ କେଉଁ ଜିଲ୍ଲା ମାଧ୍ୟମରେ କର୍କଟ ବୃତ୍ତ ଯାଏ? ତ ଆମର ଗୋଟିଏ ହିଁ ଆମର ଡିଷ୍ଟ୍ରିକ୍ଟ ଦେଇକି ଯାଇଛି, ସିଏ ହେଉଛି ରାଇଟ୍ ଆନ୍ସର୍ କ'ଣ? ଆମେ ଅପସନ୍ ଦେଖିବା ପ୍ରଥମେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର। ତ ରାଇଟ୍ ଆନ୍ସର୍ ହେଉଛି ଆମର ବରଗଡ଼।
ଆମର next question, which is the oldest mountain range of Odisha? ଓଡ଼ିଶାର ସବୁଠାରୁ ପୁରାତନ ପର୍ବତ ଶ୍ରେଣୀ କେଉଁଟି? ମହେନ୍ଦ୍ରଗିରି ରେଞ୍ଜ, ଇଷ୍ଟର୍ଣ୍ଣ ଘାଟ, ଶିମିଳିପାଳ ରେଞ୍ଜ ଆଉ ନିୟମଗିରି ହିଲ୍ସ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ହେଉଛି ଏଠି ଇଷ୍ଟର୍ଣ୍ଣ ଘାଟ, ପୂର୍ବ ଘାଟ। ଓକେ, ଓଡ଼ିଶାର ସବୁଠାରୁ ପୁରାତନ ପର୍ବତ ଶ୍ରେଣୀ ହେଉଛି ଆମର ଇଷ୍ଟର୍ଣ୍ଣ ଘାଟ। ତ B is the right answer. ତ ପୂର୍ବ ଘାଟ ହିଁ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question, Hirakud Dam is built across which river? Hirakud ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ମହାନଦୀ ଆଉ ବୈତରଣୀ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ମହାନଦୀ। ବିଶ୍ୱର ସବୁଠାରୁ ଯଦି ଏବେ ଆମେ କହିବା, ସେ ହେଉଛି ସବୁଠାରୁ ମାଟିର ବନ୍ଧ ହେଉଛି ଆମର ଫେମସ୍। ଓକେ, ହୀରାକୁଦ ଡ୍ୟାମ୍ ଯେଉଁଠିରେ ବନିଛି, ମହାନଦୀ ଉପରେ ବନିଛି ସେଇ ହୀରାକୁଦ ବନ୍ଧ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମର next question, which is the coldest place in Odisha? ଓଡ଼ିଶାର ସବୁଠାରୁ ଥଣ୍ଡା ଅଞ୍ଚଳ କେଉଁଠି? କୋରାପୁଟ, ଉଦୟଗିରି, ଦାରିଙ୍ଗବାଡ଼ି, ରାୟଗଡ଼ା। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର Daringbadi is the right answer. ଆମର ଦାରିଙ୍ଗବାଡ଼ିକୁ ବି ମଧ୍ୟ କୁହାଯାଏ କ'ଣ? ଓଡ଼ିଶାର କାଶ୍ମୀର। ତ ଏ ସି ହେବ ଦ ରାଇଟ୍ ଆନ୍ସର୍। ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା, the major soil type found in western Odisha. ତ ପଶ୍ଚିମ ଓଡ଼ିଶାରେ ପ୍ରମୁଖ କୃଷି ମାଟି କେଉଁଟି? ଲାଲ ମାଟି, ଲାଟରାଇଟ୍ ମାଟି ଆଉ କଳା ମାଟି ନା ଆଉ ଦୋରସା ମାଟି ଯେଉଁଟା କହୁଛେ ଆମେ ଆଲୁଭିଆଲ ସଏଲ୍। ତ black soil, alluvial soil, red soil, laterite soil. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯଦିକା ପଶ୍ଚିମ ଓଡ଼ିଶାରେ ଅଧିକ ପରିମାଣରେ ଦେଖାଯାଏ ବ୍ଲାକ୍ ସଏଲ୍। ଓକେ, ତ ବରଗଡ଼ ହଉ, ଆମର କଳାହାଣ୍ଡି ହେଉ, ତ ଏପଟେ ଆମର ଅଧିକ ପରିମାଣରେ କ'ଣ ନା ବ୍ଲାକ୍ ସଏଲ୍ ହିଁ ଦେଖାଯାଏ। Which river creates the famous Satkosia Gorge in Odisha? ଓଡ଼ିଶାର ପ୍ରସିଦ୍ଧ ସାତକୋଶିଆ ଗର୍ଜକୁ କେଉଁ ନଦୀ ସୃଷ୍ଟି କରିଛି? ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଉଛି ନା ମହାନଦୀ। ଓକେ, ତ 22 କିଲୋମିଟର ହେଇଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, which district of Odisha has the highest forest cover? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ବନଭୂମି ଅଛି? କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ରାଇଟ୍ ଆନ୍ସର୍ ହେବ ଆମର ସୁନ୍ଦରଗଡ଼। ତ ଓକେ, ସୁନ୍ଦରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ବନଭୂମି ଅଛି। ନେକ୍ସଟ, ଏଥିରେ 30ଟି କ୍ୱେଶ୍ଚିନ୍ ଆଲୋଚନା କଲେ। ଯେହେତୁ ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି, ତେଣୁ 30ଟି କ୍ୱେଶ୍ଚିନ୍ ଆମେ ଷ୍ଟପ୍ କରୁଛେ। ନେକ୍ସଟ ଆମେ ଆଉ 30ଟି କ୍ୱେଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ଥିଲା କିଛି ଓଡ଼ିଶା ଜିଓଗ୍ରାଫି ରିଲେଟେଡ଼ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ବି ସେ ଓଡ଼ିଶା ଜିଓଗ୍ରାଫି ହିଁ ମୁଁ ଆଣିବି, କାହିଁକିନା ଓଡ଼ିଶା ଜିଓଗ୍ରାଫିରେ ବହୁତ ସାରା ହିଁ ଓଟିଇଟିରେ କ୍ୱେଶ୍ଚିନ୍ ଆସୁଛି। ତ ଓଟିଇଟି ବାଦ ସେଇଟା ଜେଟିରେ ବି ମଧ୍ୟ ଆସିବ। ତ ଓକେ, ତ ସେଥିପାଇଁ ଆଜିଠୁ ଆମେ ପ୍ରିପେୟାର ବି ହେବାର ଅଛି ବହୁତ ଏକ୍ଜାମ୍ ପାଇଁ। ତ ସେଥିପାଇଁ ମୁଁ ଓଡ଼ିଶାର ଯେତିକି ଜିଓଗ୍ରାଫି ପାର୍ଟ ରହୁଛି, ନିହାତି ଭାବରେ ଦୁଇ ତିନିଟା ଭିଡ଼ିଓରେ ମୁଁ ସାରିଲା ପରେ ନିହାତି ଭାବରେ ମୁଁ ୱାର୍ଲଡରେ ହିଁ ଜିଓଗ୍ରାଫି କ୍ୱେଶ୍ଚିନ୍ ନିହାତି ଭାବରେ ଆଣିବି। ତ ଆଜିର ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ପାଇଁ thank you.